Hi friends, good morning, welcome back to Chinu with family blog. ଏବେ ଦେଖନ୍ତୁ, ସକାଳୁ ପୁରା ମର୍ଣ୍ଣିଂ, ଏବେ 8ଟା ବାଜିଛି ଆଉ ମୁଁ ପୁରା ଶୋଇକି ଉଠିଛି। ଆଉ ମୋ ହେୟାରକୁ ଆପଣମାନେ ଇଗ୍ନୋର କରିବେ। ଆଉ ମୋ ହେୟାର ପୁରା ଯେମିତି ହେଇଛି ଦେଖିପାରୁଥିବେ। ଆଉ କୁହୁର ଚାଲିଛି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା, ତ ତା ସାଙ୍ଗରେ ଆମେ ପାପା ମାମା ଉଠି ପଡ଼ୁଛୁ। ତାକୁ ଏପଟରେ ଆଣିକିରି ଆମେ ବେଡ଼୍ ବି ସଜଡ଼ା ହେଇନି, ଆପଣମାନେ ଦେଖିପାରୁଥିବେ। ତାକୁ ମୁଁ ବ୍ରସ୍ କରିକି ନେଇ ଆସିଲି। ପାଠ ମ୍ୟାମ୍ ଆସିନାହାନ୍ତି, ଟିକେ ଲେଟ୍ ହେଉଛି। ମୁଁ ତାକୁ ପଚାରୁଛି, ଦେଖୁଛି। ପାପା ତାର ସେଟିଂ କରିଦିଅନ୍ତି ଆଉ ମୁଁ ତାକୁ ବ୍ରସ୍ କରେଇଦିଏ, ଖାଇବା ଧରେଇଦିଏ। ସେଇଠି କେକ୍ସ, ଏଇ କେକ୍ସ ରଖିଛି, ତାର ବହୁତ ହି ଫେଭରେଟ୍। ଆଉ ତାକୁ ଏଇଠି ମ୍ୟାମ୍ ଯେହେତୁ ଆସିନାହାନ୍ତି, ସେଥିପାଇଁ ତାକୁ ଏଇଠି ମୁଁ ଏବେ କେକ୍ ଦେଇଦେଉଛି। ଆଉ ଏଇ ଟାଇମ୍ରେ ସେ ଆଉ ବେଶୀ କିଛି ଖାଇବାକୁ ଏମିତି ହାଲକା ଟିକେ କେକ୍ ଖାଇଦେବ। ତାର ଏଇଟା ଫେଭରେଟ୍ ବହୁତ। ତ ବାସ୍, ତାପରେ ଉଠିଲା ପରେ ଅନଲାଇନ୍ କ୍ଲାସେସ୍ ସରିବ 10:30, 10:45ରେ ସରିବ। 8ଟାରୁ ଷ୍ଟାର୍ଟ ହେଲା। ତ ଗୋଟେ ଖାଇଲା, ତ ଆଉ ଗୋଟେ ପଚାରିଲି, ଆଉ ଗୋଟେ ଖାଇଦେବୁ, ମ୍ୟାମ୍ ଆସିନାହାନ୍ତି, ତ ଆଉ ଗୋଟେ ଖାଇଦେ। ତ ତାର ମ୍ୟାମ୍ ଆସିନାହାନ୍ତି ଅନଲାଇନ୍କୁ, ତ ସେ ଭିତରେ ସେ କେକ୍ସ ଖାଇଦେବ, ତାପରେ ପାଠପଢ଼ା ଷ୍ଟାର୍ଟ ହେଇଯିବ। ମୁଁ ଯିବି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ରାଜ ନେବେ ଟିଫିନ୍ ତାଙ୍କ ପାଇଁ ପ୍ଲସ୍ ଆମ ପାଇଁ ବି। ତ ଦେଖିଲି ଯେ ବୁଟ ମଟର ବହୁତ ଦିନ ହେଲାଣି ଅଛି, ବୁଟ ଗୁଡ଼ା ପୋକ ହେଇଯିବ ନ କଲେ। ତ ବୁଟକୁ ଭିଜଉଛି, କ'ଣ କରିବି କିଛି ଭାବିନି, ବାସ୍ ବୁଟକୁ ଭିଜି ଦେଉଛି। ସେ ଟିଫିନ୍ ନେବେ, ରୁଟି ବନିବ। ଆଉ ସେପଟେ ମଟର ଭିଜେଇଲି ମୁଁ ଲଞ୍ଚ ପାଇଁ। ମଟର ସେତିକି ଥିଲା ବାସ୍। ମୁଁ ଲଞ୍ଚରେ କ'ଣ ତାକୁ ଡାଲି ଆଜି ନ ବନେଇକିରି ଗୋଟେ କ'ଣ ବନେଇବି, ତ ସେଥିପାଇଁକା ମଟର ଭିଜେଇଦେଲି। ଏପଟରେ ଭିଜେଇ ଦେଉଛି ବୁଟ ମୁଁ ବ୍ରେକଫାଷ୍ଟ ପାଇଁକା। ରୁଟି ହେବ ବ୍ରେକଫାଷ୍ଟରେ ଆଉ ବୁଟର କ'ଣ ଗୋଟେ ବନେଇବି। ତ ଏବେ ସବୁ ଆକୁ ଏମିତି ଛାଡ଼ିଦେବି, ବାସ୍ ଭିଜିବା ପାଇଁ ଦରକାର ଟାଇମ୍। ତ ଏବେ ଯିବି ପୁଣି କୁହୁ ପାଖରେ ବସିବି। ପିହୁ, ଗୁଡ୍ ମର୍ଣ୍ଣିଂ। ଏବେ କୁହୁର ଦୁଇଟା କ୍ଲାସେସ୍ ସରିଲା, ଗୋଟେ ମ୍ୟାଥ୍ ଆଉ ଗୋଟେ କମ୍ପ୍ୟୁଟର। କୁହୁ ତାର ମ୍ୟାମ୍କୁ ବାଏ କରୁଛି। ଏବେ ଟିକେ ରିଲାକ୍ସ, 10 ମିନିଟ୍ର ବ୍ରେକ୍, ତାପରେ ପୁଣି ଆଉ ଗୋଟେ କ୍ଲାସ୍ ହେବ। ତ ମୁଁ ଏବେ ଯିବି କିଚେନ୍କୁ, ବ୍ରେକଫାଷ୍ଟ ବନେଇବି ଏମାନଙ୍କ ପାଇଁ ଆଉ ରାଜଙ୍କ ପାଇଁ। ରାଜ ନେବେ ଟିଫିନ୍। ଆଉ ପିହୁ ମ୍ୟାଡ଼ାମ୍ ଏବେ ଦେଖ, ଇଏ କ'ଣ ତାର କାନ କୁଣ୍ଡଉଛି। ଏଇ ପାଗଳ ହେଇଯାଇଛି ପାଠ ପଢ଼ି ପଢ଼ି ସକାଳୁ ଉଠିକିରି। ପିହୁ ଲେଜି, ଅଳସେଇ, ଏବେ ଉଠିଲା। ପିହୁର ତ ଆରାମ ଆସିଛି ଗାଁରୁ, ଛୁଟି ମନେଇବ। କୁହୁ 2 ଘଣ୍ଟା ଉଠି ସାରିଲାଣି, ପିହୁ 2 ଘଣ୍ଟା ପରେ ଉଠୁଛି। 2 ଘଣ୍ଟା ନା, ହଁ, ପୁରା 2 ଘଣ୍ଟା ପରେ ଉଠୁଛି ମ୍ୟାଡ଼ାମ୍ ଲେଜି। ଓଇ ଲେଜି, ଏଇ ଲେଜି, ଗୁଡ୍ ମର୍ଣ୍ଣିଂ ବୋଲ।
Good morning. Hi.
ए, तुम बोलो ना।
Good morning. Hi.
अभी मैं जाती हूँ किचन, ओके, ब्रेकफास्ट बनाने। तुम क्या खाओगे? तुम जो बोलोगे मैं वही बना दूंगी।
क्या बनाओगे?
तुम बोलो, आज तुम बोलो।
आज जो कल जो पनीर हुआ था, मुझे वो दो।
वो चाहिए? पनीर चाहिए? पनीर है फ्रिज में।
रोटी।
रोटी बना देंगे अभी।
ठीक है।
ओके, तुम्हें भी वही पनीर चाहिए क्या? हाँ, वही पेटी झोली चाहिए? ओके ओके, मैं चलती हूँ किचन।
ଆଗ ନା ଖେଚିଡ଼ି ପାଟି।
ଦାନ୍ତ ଉପଡ଼ା ହବ, ଦେଖା ଦେଖା ଦେଖା, ଏ ଦାନ୍ତ ଉପଡ଼ା ହବ, ଦେଖା, ଏଇ ଦେଖା, ତ ଦାନ୍ତ ଉପଡ଼ା ହବ। ଦେଖିଲୁ, କୋଉଥିରେ ଉପାଡ଼ିବୁ? ଟୁଇଜରରେ? ଏଇ ଦେଖା ଦେଖା, ତ ଦାନ୍ତ ଉପଡ଼ା ହବ। ତୁ ହଁ କହିଲୁ, ଏବେ ଏବେ ଫାଟି କେମିତି ବନ୍ଦ କରି ରଖିଛି, ଦେଖ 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 ଦେଖ।
ତୁ ହଁ କହିଲୁ ଦାନ୍ତ।
ଏଇ ଖୋଲ ଖୋଲ ଖୋଲ। ତୁ ଏବେ ହଁ ମାରିଲୁ, ଏବେ କ'ଣ ଲୁଚୁଛୁ ଆସିକିରି? ତୁ ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ।
ପାଟିକୁ ତୁ ଦୟା କରି ପାଟି ବାହାର।
ଉପାଡ଼ା ହବ ଦାନ୍ତ। ଏଇ ଉଠ ଉଠ ଉଠ, ଦେଖା ଦେଖା, ଦାନ୍ତ ଉପାଡ଼ି ଦବ କୁହୁ। କୁହୁ ଡେଣ୍ଟିଷ୍ଟ ହବ। ତ ଆସିଗଲି ମୁଁ କିଚେନକୁ। ଏବେ ବନେଇବି ବ୍ରେକଫାଷ୍ଟ, ରାଜଙ୍କ ପାଇଁ ଟିଫିନ୍ ପ୍ଲସ୍ ଆମ ପାଇଁ ବ୍ରେକଫାଷ୍ଟ ରୁଟି। ଯେଉଁ ବୁଟ ଭିଜେଇଥିଲି ତାକୁ ମୁଁ ଏବେ ଜହ୍ନି ବୁଟ ବସିକି ଭାବିଥିଲି ଯେ କୁହୁ ପାଖରେ ବସି ବସିକି ଭାବିଲି ଯେ ଜହ୍ନି ବୁଟ ବନେଇବି, କାହିଁକିନା କାଲି 1 କେଜି ଜହ୍ନି ମଗେଇଥିଲି ରାଜକୁ। ମୁଁ କହିଲି 1 କେଜି ଜହ୍ନି ଆଣିବ, କାହିଁକିନା ଏଇଟା ଜହ୍ନିର ସିଜିନ୍ ଆଉ ସବୁ ତରକାରୀ ଜହ୍ନିର କରି ଖାଇବା ପାଇଁ ଇଚ୍ଛା ହେଉଛି। ଜହ୍ନିର ଏବେ ବ୍ରେକଫାଷ୍ଟରେ ବନେଇବି ଜହ୍ନି ବୁଟ, ପ୍ଲସ୍ ଲଞ୍ଚ ପାଇଁ ବି ଭାବି ଦେଇଛି ଯେ ଜହ୍ନି ପୋସ୍ତ ଆଜି କରିବି। ଜହ୍ନି ପୋସ୍ତ ଖାଇବୁ ଆଜି ବନେଇକିରି। ତାପରେ କୁହୁର ଆଉ ରହିଲା 45 ମିନିଟ୍, ଆଉ ଗୋଟେ କ୍ଲାସ୍ ରହିଛି। ତା ଭିତରେ ମୁଁ ବ୍ରେକଫାଷ୍ଟ ବନେଇ ନେବି, ରାଜକୁ ଟିଫିନ୍ ଦେଇଦେବି। ସେ ବି ଟାଇମ୍ ହେଲାଣି, ଯିବେ, ଗାଧଉଛନ୍ତି, ଫ୍ରେଶ୍ ହେଉଛନ୍ତି। ତାପରେ ଆମେ ସମସ୍ତେ ଖାଉ ପିଇବୁ, ମସ୍ତି କରିବୁ। ବାସ୍, ତାର ୱେଟ୍ କରିଛି ମୁଁ। ତାର କ୍ଲାସ୍ ସରିଗଲା ପରେ ଆମେ କ୍ଲାସ୍ ହେବା ଟାଇମ୍ରେ ଆମେ ସବୁ ଟିକେ ସାଇଲେଣ୍ଟ ସାଇଲେଣ୍ଟ ଏମିତି ରହୁଛୁ, କାହିଁକିନା ଅନଲାଇନ୍ କ୍ଲାସେସ୍ ତ ଟିକେ ଡିଷ୍ଟର୍ବ କରିବା ମାନେ ଠିକ୍ ନୁହେଁ।
ତ ଏଇ ଯେଉଁ ହଟକେସ୍ଟା ମୋର ସବୁଠୁ ଛୋଟ ହଟକେସ୍, ତାଙ୍କୁ ମୁଁ ଏଇଥିରେ ହିଁ ଦେଇଦେଉଛି ରୁଟି, କାହିଁକିନା ଲକଡାଉନ୍ ପାଇଁ ହିଁ ସବୁକିଛି ମାନେ ଚେଞ୍ଜେସ୍। ତ ଆମର ଟିଫିନ୍ କେହି ନିଅନ୍ତିନି ଏମିତି ମାନେ ହେଭି ବାଲା। ଏମିତି ଯିଏ ନିଅନ୍ତି ସିଙ୍ଗିଲ୍ ସିଙ୍ଗିଲ୍ ଗୋଟେ ଗୋଟେ ଟିଫିନ୍ ନିଅନ୍ତି, କିନ୍ତୁ ଏବେ ସବୁକିଛି ଲାଇଫ୍ ଚେଞ୍ଜ ପୁରା। ତ ତାଙ୍କ ପାଇଁ ଟିଫିନ୍ ନଥିଲା କିଛି, ତ ଏଇ ଯେଉଁ କ୍ୟାସେରୋଲଟାକୁ ମୁଁ ଛୋଟଟାକୁ ସେଇଟାକୁ ରଖି ସେ ରୁଟି ନେବେ। ତାଙ୍କର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଟିଫିନ୍ରେ ରୁଟି, ପରଟା, ଏଇ ଟାଇପ୍ର ଖାଇବା ନେବା। ଆଉ ବାକି ବେଶୀ କିଛି ମାନେ ନିଅନ୍ତିନି, ମାନେ ଯେମିତିକି ଉପମା, ସମ୍ବର, ଏଇଟା ଡେଲି ଡେଲି ସେ ନେବେନି। ଡେଲି ଡେଲି ଯଦି ରୁଟି ଦେବି ସେ ବୋର୍ ହେବେନି, ଜମା ବି ବୋର୍ ହେବେନି। ତମେ ଜମା ବୋର୍ ହଉନ ନା? ହୁଁ, ରୁଟି ଗରମ ଥିଲା ନା? ତ ରୁଟି ଦେଖନ୍ତୁ, 10ଟା ବେଳୁ ରୁଟି ବନେଇଲି, ଦେଲି, 2ଟା ବେଳେ ଯାଇକି ସେ କହୁଛନ୍ତି ଯେ ଉଷୁମ ଥିଲା, ତାମାନେ ବଢ଼ିଆ ଲାଗୁଛି। ଏଇଥିରେ ଗରମ ରହୁଛି ଶୁଣିକିରି, ନରମ ବି ରହୁଛି।
ଚାରିଟା ଦେବୁ।
5ଟା ରୁଟି ଦେଇ ଦଉଛି।
ନା ନା, ଚାରିଟା।
ଏତେ ସମୟ ରହୁଛ ଯୋଉ ଲେଟ୍ ଯେ। ଏଇ ଦେଖନ୍ତୁ, ତରକାରୀ ହେଇଗଲା, ବଟ୍ କିନ୍ତୁ ସାର୍ ଆସି କହୁଛନ୍ତି ଦେ ମ, ଡେରି ହେଲା, ଡେରି ହେଲା। କିଛି ଡେରି ହେଇନି, ବସିକି ଫୋନରେ ଗପୁଥିଲେ। ଡେରି ହେଲା। କେତେ ଦେବି ମୁଁ ତାଙ୍କୁ ଜାଣିପାରୁନାହିଁ, କାଳେ ମାନେ ଫୋପାଡ଼ିବେ, ସେଥିପାଇଁକା ମୁଁ ସବୁବେଳେ ଏମିତି ଦଉଥିବି, ଇଏ କରୁଥିବି, ଦଉଥିବି, ଇଏ କରୁଥିବି। ତ ବାସ୍, ମୁଁ ତାଙ୍କୁ ଦେଇ ଦେଇ ଆସେ ଟିଫିନ୍। ଦାଦା କୁଆଡ଼େ ଗଲେ କି?
ଦାଦା କହିଲେ ମୁଁ ଗାଡ଼ି ବାହାର କରିଛି ତ ଆଣିକି।
ବାଏ ବାଏ ସେ ଦିଦି।
Bye bye bye. ମୁଁ ପୁଣି ଫେରି ଆଇଲି।
କାଇଁ ଆଇଲୁ?
ମୁଁ କହିଲି ମୁଁ ଯିବି ନା, ଗୋଟେ ଖୁସି ଆଉ।
ମାନେ ଆମ ଚାଉଳ ଦିଆହଉଛି ପିଜନକୁ। କାଲି ଆମେ ଖାଇବା ଦେଇଥିଲୁ, ପୁରା ଖାଇଲେନି ଜମା। ତାପରେ ପୁଣି ଆମେ ସକାଳ, ଆଜି ସକାଳେ ଆମେ 8ଟାରେ ଦେଲୁ ଖାଇବା ଗୁଡ଼ାକ। ଏଇସବୁ ଖାଇବା ଗୁଡ଼ାକ ଦିଆହେଉଛି, ହାତ ହାତ ଦିଆହେଉଛି। ଆମେ ଯେତେ ଦେଲୁ 8ଟାରେ ଖାଇବା, ପୁରା ଆଶ୍ଚର୍ଯ୍ୟ। ଏଇ କପ୍ରେ ଆମେ ପୁରା ଫୁଲ୍ ୱାଟର ନେଇଥିଲୁ, ସେଠି ଅଧା। ଏଇଥର ଆମେ ଚାଉଳ ନେଇଥିଲୁ।
ଖାଲି।
ଏଇଠି ପୁରା ଖାଲି ହେଇର, ପୁରା ଖାଲି, କିଛି ବାକି ନଥିଲା।
ଏଇଟା ତଳେ ରଖିଦବା।
ହଁ, ଏଇଟା ତଳେ ଖାଇଯିବ। ଉପରେ କ'ଣ ରଖା ହେଇଛି?
ଉପରେ ମୁଁ ଦେଇଦେଇଛି।
ଉପରେ ଟିକେ ଟିକେ ରଖା ହେଇଯାଇଛି, ଦେଖଉଛି। ପୁରା ହେଇଯାଇଛି। ରଖା ଦିଦି ସବୁ କରିଦେଇଛି।
ଜହ୍ନି ପୋସ୍ତ ଖାଇବନି, ସେ ମନା କରିଦେଇଛି।
କଣ ହେଲା? ଜହ୍ନି ପୋଡ଼ା ଖାଇବ, ଜହ୍ନି ପୋସ୍ତ?
ହଁ, ଜହ୍ନି ପୋଡ଼ା ଖାଇବ, ଜହ୍ନି ପୋସ୍ତ ଖାଇବନି।
କାଇଁ ଖାଇବୁନୁ? ଖୋବା ଖାଇବୁ ନା?
ଖୋବା ଖୋବା ଖୋବା। ଏମାନେ ଲଞ୍ଚ କରୁଛନ୍ତି ଆଉ ମୁଁ କରୁଛି ବ୍ଲଗ୍ ଏଠି। ମୁଁ ଲଞ୍ଚ ଆଜି ରେସିପି କିଛି ବି ସେୟାର କରିପାରିନି, କାହିଁକିନା ମୋତେ ଏତେ ନିଦ ନିଦ, ମୁଁ ନିଦ ନିଦରେ ରୋଷେଇ କରୁଛି। ଏବେ ଆସିବି, ଖାଇକିରି ଶୋଇବି। ଆଉ ଆଇଟମ୍ କ'ଣ ବନେଇଛି? ଏଇ ତରକାରୀଟା ଟିକେ ଟେକିକି ଦେଖେଇଲା ଚାମଚରେ। ସେଟା ତ ସକାଳ ବ୍ରେକଫାଷ୍ଟର ବୁଟ ଜହ୍ନି, ଏଇଟା ହେଉଛି ମଟର।
ମଟର ତରକାରୀ, ଜହ୍ନି ପୋସ୍ତ, ଲେମ୍ବୁ, କଞ୍ଚା ଲଙ୍କା।
ଆଜି ମୁଁ ଡାଲି ବନେଇନି, କାହିଁକିନା ଡାଲି ବାର ବାର ଖାଇଲେ ବୋର୍ ଲାଗେ 4-5 ଦିନ। ତ ଡାଲି ଜାଗାରେ ମୁଁ ଏମିତି ଆଳୁ ବାଇଗଣ ଟମାଟର ଝୋଳ ତରକାରୀ ବନେଇଦିଏ। ଅଳ୍ପ କିଛି ମଟର ଆଡ଼୍ କରିଦେଇଛି ଆଉ ଜହ୍ନିର ପୋସ୍ତ। ଜହ୍ନି ପୋସ୍ତ କେମିତି ଲାଗୁଛି? ହୁଁ।
ବଢ଼ିଆ ହେଇଛି।
ଖାଇଲ ହିଁ?
ଆଜି ଆମ ଜହ୍ନି ପୋସ୍ତ କହିଲାଣି କେବେଠୁ ଖାଇବ।
ତାଙ୍କ ଇଚ୍ଛା ଥିଲା।
ଆଜି ପୂରଣ ହେଲା ନା? ହେଲେ ଆଜି ଟିକେ ଲାଗୁ ହେଇଛି, ଟିକେ ଲାଗୁ ଖାଇବୁ।
ଟିକେ କେତେ ବଢ଼ିଆ ହେଇଥାନ୍ତା।
ଇଚ୍ଛା ଥିଲା ନା, ବହୁତ ଥିଲା ନା।
ଜଲ୍ଦି ଖାଅ, ଜଲ୍ଦି ଖାଅ।
କୁହୁ ବାର୍ଡସ୍ ମାନଙ୍କୁ ଛାତ ଉପରେ ଖାଇବାକୁ ଦେଇ ଦେଇକି ଆସିଲା, ଚେକ୍ କରିଦେଇକି ଆସିଲା। ଆଉ ତାକୁ ଭାରି ଭଲ ଲାଗୁଛି ଏବେ ବାର୍ଡସ୍। ଏବେ କାହିଁ ତାର ସବୁବେଳେ ବାର୍ଡସ୍ ଫେଭରେଟ୍। ଆମ ଘରେ ଆଣି ରଖିଥିଲୁ ବାର୍ଡସ୍, ଏବେ ଆଣିଥାନ୍ତୁ ଆଉ ସେ ଗୋଟେ ଉଡ଼ିଗଲା ଆଉ ଗୋଟେ ମରିଗଲା। ଆଉ ଆଣିଥାନ୍ତୁ ତ ଏବେ ଚାଲିଛି କରୋନା ଲକଡାଉନ୍, କିନ୍ତୁ ଆମର ଆଣିବୁ ପ୍ଲାନିଂ ଅଛି।
ଆଉ ଗୋଟେ ବି ମା ଉଡେଇ ଦେଇଥାନ୍ତା।
ମା ହିଁ ଉଡ଼େଇ ଦେଲା ବା, ଆଉ କ'ଣ କି ମା ତାକୁ ବାହାର କରି ଖେଳୁଥିଲା, ଉଡ଼ିଗଲା ନା। ତ କୁହୁ ବାର୍ଡସକୁ ଛାତ ଉପରେ ଚାଉଳ ପାଣି ଦେଇ ଦେଇକି ଆସିଲା। ଏଇ ମାକୁ ଦେଖି କେମିତି ବାଛି ବାଛି ଝୋଳ ପାଣି ନେଉଛି, ମଟର କେମିତି ତାର ଯାଉନି।
ଟାଣ ଅଛି।
ଆମକୁ କହୁଛି, ଆମକୁ କହୁଛି।
ସିଏ କହିବ ମଟର ପୁରା ମାନେ ପୁରା ମିଳେଇଯିବ।
ପାଟିରେ ପକାଅନି, ମିଳିଯିବ।
ମତେ ମଟର ଏମିତି ଗୋଟା ଗୋଟା ଦେଖାଯାଉଥିବ, ଭଲ ଲାଗେ।
ଗୋଟା ଗୋଟା ଦେଖାଯିବ କିନ୍ତୁ।
ଏ ମ୍ୟାଡାମ ଖାଲି ଦରକାର ଚିକେନ ମାଛ। ଯାଉନି, ଖାଉନି, ଦେବି ଧରିକି ପାହାର।
ତ ବାବାକୁ ସକାଳୁ ଉଠି କହିଲୁନୁ, ବାବା ମାଛ ଦେଇଯାଅ କହିଲୁନୁ।
ଆଜି ତ ଟ୍ୟୁଜଡେ।
ଟ୍ୟୁଜଡେ ବା।
ଖାଉନି ଭାତ, କେମିତି ଶୁଖିଲା ଶୁଖିଲା ଦେଖୁନ।
ସକାଳୁ ଉଠି ବାବା ପଛରେ ଲାଗିଯିବ ହେଲା।
ଦିଦି ବନେଇବ।
ଦିଦି ବନେଇବ ମାଛ।
ଦିଦି କାଲି ଦିଦି ଦିଦି, ମୁଁ ତମ ପାଇଁ ଚାଉଳ ପକେଇ ଦେଇଛି। ଅଣ୍ଡା ଆଣିଦବ ହେଲା, ଅଣ୍ଡା ସିଝେଇ ଦେବି, ସଇଲା। ଅଣ୍ଡା ସିଝା ଭାତ।
ଖାଉନି।
ତାକୁ ତା ପାଟିକି ଭଲ ଲାଗୁନି।
ଲେମ୍ବୁ ଟିକେ ଚିପୁଡ଼ି ହଉନ।
ପଖାଳ ପଖାଳ ଇଚ୍ଛା ଅଛି।
ପାଟି ଅଳସୁଆ
କାଲି କର ପଖାଳ ମାଛ ଭଜା। ଆଁ? ମାଛ ଲେମ୍ବୁ ଦେଇକି, ଇଏ ଦେଇକି, ମସଲା ଦେଇ ଦେଇଥିବୁ, ଗୋଳେଇ ଦେଇଥିବୁ।
ମା, ତୋର ଇଚ୍ଛା ଅଛି ଖାଇବାରେ ପଖାଳ ଭାତ ମାଛ ଭଜା? କହିଲେ ବାବା ଆଣିବେ।
ଓଲୋ, ତୋର ମୋର ଯୋଡ଼ି ହେଇଯିବା।
ତୋ କଥାରେ ବାବା ଆଣୁନାହାନ୍ତି ଆଉ।
ତୋର ମୋର ଯୋଡ଼ି ହେଇଯିବା।
ଯୋଡ଼ି ସୁନ୍ଦର ଆଉ।
Hello friends, good evening. ମୁଁ ଆଜି ଏତେ ନିଦ ହେଇଯାଇଛି ଦ୍ୱିପହରରେ, ମୁଁ ଆଜି ଲଞ୍ଚ ପରେ ପରେ ପୁରା 2 ଘଣ୍ଟା ଶୋଇପଡ଼ିଛି। ମାନେ ମୁଁ ଏମିତି କେବେ ଶୋଇନି, ଆଜି ବହୁତ ଶୋଇଛି। ବହୁତ ଦିନର ନିଦ ବାକି ରହିଥିଲା, ସେ ନିଦ ଗୁଡ଼ା ଆଜି ମୋର ପୁରା କମ୍ପ୍ଲିଟ୍ କରିଛି। କମ୍ପ୍ଲିଟ୍ ତ ହେଇନି, ମାନେ ଅଧା ହେଇଯାଇଛି ଆଉ।
କାଲି ପୁରା ହେଇଯିବ।
କାଲି ପୁରା ହେଇଯିବ କହୁଛି। ମୋର ଜଣେ ସବସ୍କ୍ରାଇବର କହିଲେ, ଦିଦି କୋଉ ମିକ୍ସଚର ମୋର ଫେଭରେଟ୍, ମାନେ ମୋର ଫେଭରେଟ୍। ତ ଆଜି ଭାବିଲି ଯେ ଖାଇଲା ବେଳେ ଦେଖେଇଦେବି। ଏଇ ମିକ୍ସଚର ଥିଲେ ମୁଁ ଆଉ କିଛି ମୁଁ ଭଲ ପାଏନି। ଆଉ ସ୍ନାକ୍ସ ଜିନିଷରେ ମୁଁ ଟିକେ ଚୁଜି, ଆଉ ମିକ୍ସଚର ଏଇ ମିକ୍ସଚର ଯଦି ଥିବ ତାହେଲେ ମୁଁ ସବୁବେଳେ ଇଭିନିଂରେ ଟିକେ ଟିକେ ଆଣିବି ଆଉ ଚାରେ ଖାଇବି। ତ ଏଇ ମିକ୍ସଚରଟା ହେଉଛି ମୋର ଫେଭରେଟ୍। ଦେଖିପାରୁଥିବେ, ନାଁ ଆର କିଛି ନାହିଁ। ଏଥିରେ କର୍ନ ଅଛି, ବାଦାମ ଅଛି, ସେଉ ଅଛି, ବୁନ୍ଦି ଅଛି, ବାସ୍ ଏଇ ଚାରିଟା ଜିନିଷର ମିକ୍ସ। ଆଉ ବେଶୀ ମିକ୍ସ ହେଲେ ମୋତେ ଭଲ ଲାଗେନା ଏଇ ଚାରିଟା। ଆଉ ଗୋଟେ ଯେଉଁ ବେଶୀ ମିକ୍ସ ବାଲା ଆସେ ନବରତ୍ନ ନା କ'ଣ ଏମିତି ଗୋଟେ, ସେଇଟା 180 ଟଙ୍କା କିଲୋ। ଗାଁରେ ଭଲ ପାଆନ୍ତି, ଏଇଟା ଗାଁକୁ ଯାଇଛି ଏସବୁ। ମୋ ଶାଶୁ ଘରେ, ମୋ ବାପା ଘରେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ଭଲ ପାଏ ଏମିତି, ସେଇଟା ମୁଁ ଭଲ ପାଏ ନା। ବେଶୀ ଜିନିଷ ତା ପଡ଼ିଥାଏ। ଏଇଥିରେ କେବଳ ବାଦାମ, ସେଉ ଦେଖିପାରୁଥିବେ, ବାଦାମ, ସେଉ ପଡ଼ିଛି, ବୁନ୍ଦି ଆଉ କର୍ନ। ମୋର ଏଇଟା ଫେଭରେଟ୍। ତ ଏଇଟା କାଲି ଆସିଛି, ଆଉ ଆସିଲା ମାନେ ମୁଁ ଟିକେ ଟିକେ ସନ୍ଧ୍ୟାବେଳେ ଖାଇବି। ବେଶୀ ବାଛି ବାଛି କର୍ନ ଗୁଡ଼ାକୁ ମୁଁ ଖାଇଦିଏ, ଯୋଉଟା ଆମର ଚାଟ୍ରେ ପଡ଼େ। ତ ଇଭିନିଂରେ ଏତେ ସବୁଦିନ ରେଗୁଲାର ମୁଁ ଖାଏନି, ଯେଉଁଦିନ ଭୋକ ହୁଏ। ଆଜି ମୁଁ କମ୍ ଭାତ ଖାଇଥିଲି, ଯେମିତିକି ଏକ୍ସରସାଇଜ ଡାଇଟିଂ ମୋର ଚାଲିଛି, ଭାତ କମ୍ ଖାଉଛି। ଲଞ୍ଚରେ ଭାତ କମ୍ ଖାଇଛି, ରୁଟି ଖାଇନଥିଲି, କେବଳ ଭାତ କମ୍ ଖାଇଥିଲି। ତ ଇଭିନିଂରେ ଭୋକ ପ୍ରବଳ ହେଉଛି, ସେଥିପାଇଁକା ରସ୍କିଟ୍ ବିସ୍କୁଟ, ମିକ୍ସଚର ଆଉ ଚା। ଭାଇ ସରିଠି ମିକ୍ସଚର ନଉନ।
ନାଇଁ, ଭୋକ ନାହିଁ।
ସେ ବାଦାମ ସବୁ ବାଛି ଖା, ତାକୁ ଭୋକ ନାହିଁ। କାଇଁ ବହୁତ ଖାଇଥିଲୁ। ବାଦାମ ସବୁ ନେ, ତୁ ବାଦାମ ସବୁ ବାଛି ଖାଉ ବା।
ସବୁ ହବ ତ। ଆଉ ମିକ୍ସଚର ଦେବି, ଖାଇବୁ? ଏ ଚପୁଲି ହେଲାନି।
ମୋ ଛୋଟ ପିଲା ଭଳି କଥା।
ସେ ବି ସେମିତି କହୁଥିବ।
ଏଇ ଡବାରେ ଡବା ମିକ୍ସଚର ଦେଲେ ବି ଇଏ ନିଅଣ୍ଟ ପଡିବ।
ଡବା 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 ମିକ୍ସଚର ଖାଇଦେବୁ ଆଉ
ନା। ଆଣୁ।
ମୁଁ ପ୍ୟାକେଟ ଖାଇଦେବି, ଚଲ ଗାଁରେ।
ବାଦାମ ସେ ଖାଇବନି, ତୁ ବାଛି ବାଦାମ ଖାଇବୁ। ବୈଶାଖୀ ଦିଦିକି ଭୋକ ଲାଗିଲା। ହ୍ୟାଲୋ ବୋଲୋ।
ହ୍ୟାଲୋ।
ଏ ଦେଖନ୍ତୁ, ଆସିଗଲେ ଏବେ। ଏବେ ବାଜିଗଲାଣି 8ଟା। 8ଟାରେ ଆସି ପହଞ୍ଚନ୍ତି। ମୁଁ ବାଲକୋନିରେ ବାଲକୋନିରେ ମୁଁ ଠିଆ ହେଇଛି ଅନ୍ଧାରରେ, ମୋତେ ଆସିକି ଡରେଇଲେ।
30 ହେଲା।
ଆଉ ମୁଁ ମୋତେ ଦେଖିକିରି କହିଲେ, ବଢ଼ିଆ ଲାଗୁଛି ତ। ଆଉ ମୁଁ ଦେଖିପାରୁଛି, ଏମିତି ହିଁ ଠିଆ ହେଇଥିଲି ଆସି ବାଲକୋନିରେ ଅନ୍ଧାରରେ।
ଦେଖୁଥିବୁ ଆଉ ମୁଁ ଆସିଲେ ସାଉଣ୍ଡ।
ମୋତେ ସେ ଏମିତି ମୋ ପଛରେ ଠିଆ ହେଇଛନ୍ତି ହେଲମେଟଟା ଲଗେଇକି, ପୁରା ଛାନିଆ, ପୁରା ଅନ୍ଧାର। ଲାଇଟ୍ ଅନ୍ କଲି ଏବେ ତ ନଥିଲେ କି ଆମେ ଲାଇଟ୍ ଜଳାଉନା, ଅନ୍ନେସରି ଲାଇଟ୍ ଜଳେଇବି ବିଲ୍ ଉଠିବ, ତ ମୁଁ ଲାଇଟ୍ ଜଳାଏନି। ଅନ୍ଧାରରେ ଆସି ଠିଆ ହେଇଛି। ତଳ ଗେଟ୍ ଆମର ଲକ୍ ଥାଏ, ତ ଆମେ ଲାଇଟ୍ ଜଳାଉନା, ଆଉ କେହି ଭିତରୁ ଆସିବାର ନାହିଁ। ତ ଇଏ ଆସି ମୋ ପଛରେ, ଗେଟ୍ ତାଙ୍କ ପାଖରେ ଗୋଟେ ଚାବି ଅଛି, ଆସି ଖୋଲିକିରି ମୋ ପଛରେ। ଆଉ ମୁଁ ଦେଖନ୍ତୁ କେମିତି ଥିଲି, କାହିଁକିନା ଆମେ ବନଉଥିଲୁ ଟିକଟକ୍ ଜାଗାରେ ଆସିଛି ଯାହା ସ୍ନାକ୍ ଭିଡ଼ିଓ, ଆମେ ସେଇ ସ୍ନାକ୍ ଭିଡ଼ିଓ ବନଉଥିଲୁ। ତ କପଡ଼ା ପତ୍ର ପଛରେ ଶୁଖୁଛି। ସ୍ନାକ୍ ଭିଡ଼ିଓ ଆମେ ବନଉଥିଲୁ। ଓଇ ଦେଖୁନ ଆଡ଼େ, ତମେ କଥା ହବ, ମୁଁ ନେଲି ତମକୁ, ଦେଖିଲା ବେଳକୁ ତମେ କିଛି କଥା ହେଲନି, ତମେ ବ୍ୟସ୍ତ ରହିଲ ନା। ଆମେ ବନଉଥିଲୁ ସ୍ନାକ୍ ଭିଡ଼ିଓ, ତ ମୁଁ ସେଇ ଗେଟଅପ୍ରେ ଚଷମା ଫସମା ଲଗେଇକିରି ସ୍ନାକ୍ ଭିଡ଼ିଓ ବନଉଥିଲି। ଆମେ ସ୍ନାକ୍ ଭିଡ଼ିଓ ବନେଇ ଦେଇଛୁ କେତେଟା।
ବଢ଼ିଆ, ଦେଖିବା ଆଜି।
ତ ସ୍ନାକ୍ ଭିଡ଼ିଓ ବନଉଥିଲି, ମୁଁ ଆସି ଏମିତି ହିଁ ବାଲକୋନିରେ ବୁଲୁଛି, ପଛରେ ଇଏ। କେମିତି ଲାଗିଲା ମୋ ଡ୍ରେସ୍?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ସେ କହିଦେଇଛନ୍ତି ଆଗ, ମାନେ ବ୍ୟାକ୍ କ୍ୟାମେରାରେ ଯେ ବଢ଼ିଆ ଲାଗୁଛି, ତଳରୁ ଉପରୁ ଦେଖିଦେଲେ। ତାପରେ ମୁଁ ତାଙ୍କୁ କ୍ୟାମେରାରେ ଟିକେ ପଚାରୁଛି। ଦେଇ ଆସିଲା, ଦେଇ ଆସିଲା, ଦେଇ ଆସିଲା। ହୁଁ, ଦେଇ ଆଉ ଇଏ ଏକା ଟାଇମ୍ରେ ଆସନ୍ତି ସବୁଦିନ। ଦେଇ କିଛି ଶପିଂ କରିକିରି ଘରକୁ ଆସିଛି। ଏଇଠି ଦେଖନ୍ତୁ, ବ୍ରସ୍ ଆସିଛି ଏଠି ଭିତରେ ଗୋଟେ ସେଟ୍ର ବ୍ରସ୍ ଅଛି। ଦେଖନ୍ତୁ କେମିତି ମାଡ଼ଗୋଳ ଫାଇଟିଂ ଚାଲିଛି। ଚାରିଟା ବ୍ରସ୍, ଚାରିଟା କଲର୍ ଅଛି। ଆଉ ଏଠି ମାଡ଼ଗୋଳ ଚାଲିଛି, ସବୁ କିଏ କେଉଁ କଲର୍ ନେବ। ବୈଶାଖୀ ଆସି ଗୋଟେ ନେଇକି ଛୁ ମାରିଥିଲା। ତାପରେ ପିହୁ ସେପଟରୁ ଚଲେଇଛି କୋଉଟା ନେବି। ମାନେ ଇଏ ଚାରିଟା ବ୍ରସ୍ ସେୟାର ହବ।
ଏଇଟା ମାମା, ଏଇଟା ପାପା।
ମୋର ତ ନାହିଁ। କେତେଟା ବ୍ରସ୍ ଆସିଥିଲା, ମୋତେ ସେଟା ସବୁ ମୋ ପାଟିକି ସୁଇଟେବୁଲ୍ ହେଲାନି, କିନ୍ତୁ ମୋର ନାହିଁ। ମୁଁ ଏଥିରୁ ଗୋଟେ ନେଇଥାନ୍ତି, କିନ୍ତୁ ତମମାନଙ୍କ କଳି ଦେଖିକିରି ମୁଁ କ'ଣଟା ନେବି ଆଉ କିଛି ଭାବିନି।
ତ ସେଥିରେ ବ୍ଲାକ୍ ନା ତୁ?
ହଁ, ବ୍ଲାକ୍ ଆଉ ଗୋଲ୍ଡେନ୍ ବଢ଼ିଆ ଅଛି ଏଇଟା। ଆଉ ଜଣେ ଆସିଗଲେ।
ଇଏ
ସେ କେତେ ଡ୍ରେସ୍ ପିନ୍ଧୁଛି କିରେ? ତୋର ପାହାର ହବ ନା। ସେ ଆଉ ଗୋଟେ ଡ୍ରେସ୍ ପିନ୍ଧିଲା, ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିଲାଣି।
ଆରେ ସେଟା ମୋ ଦିଦିର।
ପାପାଙ୍କର।
କଣ ମାନେ ଚାରିଟାରେ ପାପା କହିଲେ, ଦିଦି କହିଲେ, ପିଉ କହିଲେ, କୁ କହିଲେ, ବର୍ଷା କହିଲେ, ବୈଶାଖୀ କହିଲେ, ମା କହିଲେ, ମୋର
ମାମା, ତୋ ନେ, ତୋ ନେ, ତୋ ଏଇଟା ତୋ ନାହିଁ, ତୋତେ ଦିଆଇନି, ତୋତେ ଦରକାର ହେଲେ ଲଗେଇବୁ, ହେଲା?
ହୁଁ ହୁଁ
ତୋର
ଦରକାର ନାହିଁ।
ତାର ଦରକାର ନାହିଁ। ତା ବ୍ରଶଟା ଠିକ ରହୁଛି, ତାଙ୍କ ବ୍ରଶ ସବୁ ଖରାପ ହେଇଯାଉଛି।
ବ୍ରସ୍ କରିନି, ଇଏ ବ୍ରସ୍ ତାଙ୍କର ଠିକ ଅଛି।
ନାଇଁ ତ?
କେନ୍ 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 ଏମିତି ବସିବ, ଏମିତି ପୁରା।
ହଁ, ନାଇଁ ଲୋ, ଏ ତାକୁ ଦେ, ଏ ତାକୁ ଦିଅ, ତାକୁ ଗୋଟେ ଦିଅ।
ମା ନବ, ମା ମା।
ତାର ଛୋଟିଆ ଛୋଟିଆ ଦାନ୍ତ, ସେ କଣ କରିବ ବ୍ରଶ?
ହଁ ବା।
କୁନି ପିଲା ଛେରୁଛି ରାସ୍ତାରେ।
ଏବେ ଦିଆ ହବନି, ଏବେ ଦିଆ ହବନି।
ଏ ଦେଖନ୍ତୁ, ଶପିଂ ଦେଇ ଆଉ କ'ଣ କରିଛି। ବ୍ରସ୍ ତ ଆଣିଛି, ଆମର ବ୍ରସ୍ ଭାଗବଣ୍ଟା ହେଇଗଲା। ତାପରେ ସୁନ୍ଦର ସୁନ୍ଦର ପାପୋଛ ଆସିଛି, ସେଥିପାଇଁକା ମୁଁ ଦେଖାଉଛି, କାହିଁକିନା ଏ ପାପୋଛ ଗୁଡ଼ା ବଢ଼ିଆ ସୁନ୍ଦର ହେଇଛି। ଆଉ ଆସିଛି ଏଇଟା ଆମର ଡେଲି ଦରକାର ନିହାତି। ଆମର ଏଇଟା ସରିଗଲେ ମୋ ମୁଣ୍ଡ ବିନ୍ଧିବ, ମାନେ ବାସନ କୋଉଥିରେ ମଜା ହବ। ଆଉ ଏଇ ଲିକ୍ୱିଡ ହଁ, ଏଇ ଲିକ୍ୱିଡଟା ବଢ଼ିଆ।
ଲିକ୍ୱିଡ ଠାରୁ ଏଇଟା ଭଲ।
ମାନେ ମୁଁ ବହୁତ ଦିନ ହେଲାଣି ଏଇଟା ୟୁଜ୍ କରୁଛି। ରିଲାଏନ୍ସର ଏଇଟା ସ୍କ୍ରବ୍, ରିଲାଏନ୍ସର ଏଇଟା ସ୍କ୍ରବ୍। ଆ ସାଙ୍ଗରେ ଏଇଟା ଫ୍ରି। ଏଇଟା ଟୋଟାଲ କେତେ ଲିଟର ଅଛି କେଜାଣି?
125 ଟଙ୍କା।
Buy one get one free. ଏଇଟା ସରିଗଲେ ମୋ ମୁଣ୍ଡ ବିନ୍ଧିବ, ମୁଁ ଆଣିକି ନିଶ୍ଚୟ ରଖେ। 2-3 ଦିନ ହେଲାଣି ସରିଗଲାଣି, ଖାଲି ସାବୁନରେ ମଜା ହେଉଥିଲା, ପତଞ୍ଜଳି ବାସନ ମଜା ସାବୁନ। ଆଉ ଏଇଟା ଦେଖନ୍ତୁ, ଆମର ଏଇଟା ଆସିଛି ଆମ ଆମ କୁହୁ ଦିଦି ଏଇଥିରେ ଇଏ କରିବ, କଣ କରିବ?
ବଡ଼ କରିଦେ। ଘର ଝାଡ଼ିବ।
ଘର ଝାଡ଼ିବ। ଅଳନ୍ଧୁ ଝଡ଼ା ଆସିଛି। ଦେଇର ଟିକେ ଶପିଂ କରିବା ପାଇଁ ଇଚ୍ଛା ହେଲା। ଦେଇର ଦେହ ଭଲ ଟିକେ ଟିକେ ହେଇଛି।
କାଲି ଯିବି ENT ବା, ଆଜି ହେଇଯାଇଛି, ନା ବୁକ୍ କରିଦିଆଯାଇଛି।
କାଲି ENT ରେ ଦେଖେଇବ। ଡକ୍ଟର କହିଲେ ENT ମାନେ କାନ ପାଇଁ ହଉଛି, ମୁଣ୍ଡ ପାଇଁ କିଛି ନୁହଁ।
ସ୍ପର୍ଶ ରାଜେଶ।
ମୁଣ୍ଡ ପାଇଁ କିଛି ନୁହଁ।
ମୁଣ୍ଡଟା ସେଇ
ମତେ ଜଣେ ସବସ୍କ୍ରାଇବର ଲେଖିଛନ୍ତି, ଭଲ ଜାଗାରେ ଦିଦିଙ୍କୁ ଦେଖାଉ, ଭଲରେ ଦେଖାଉଛି, ସ୍ପର୍ଶ ଦେଖା ହଉଛି ତ। ତାପରେ ଆମର ରେଗୁଲାର ଡକ୍ଟର ସେ ସଞ୍ଜୟ ଜାହାଙ୍ଗୀର, ଆମେ ଆମ ଫ୍ୟାମିଲି, ଆମେ ପୁରା ଫ୍ୟାମିଲି ସେଇଠି ଦେଖାଉ।
ENT ଦେଖିଲେ ସବୁ କହିବୁନି?
ହଁ, ENT ରେ ଦେଖାହବ, ତାପରେ ଜଣା ପଡିବ କଣ ହେଇଛି।
ଭର୍ଟିଗୋଟା କେତେ ଟାଇମ୍।
ହଁ, ତାପରେ ତାର ଏ ବେମାରୀ ତ ଆମେ ଜାଣିଛୁ, ଭର୍ଟିଗୋ ତ ମୁଣ୍ଡ ବୁଲା ତାର ଏମିତି ବାହାରିବ। ତ ସେ କଥା ଛାଡ଼ନ୍ତୁ। ଆମର ଦେଖନ୍ତୁ ନୂଆ ଜିନିଷ ଆସିଛି, ଆମେ ସବୁ ଏକ୍ସାଇଟ୍। ଆମ ଛୁଆ ସମୟ ଦେଖୁଛନ୍ତି, ଆମ ଘର ଝଡ଼ା ହବ ଏଇଥିରେ। ଏଠି ଝାଡ଼ିଆ ଦିନ ବି ମୁଁ ଭିଡ଼ିଓ ବନେଇଦେବି, ଝାଡ଼ିଆ କୋଉଦିନ ଗୋଟେ ନା।
ବୈଶାଖୀ ଦିଦି ଝାଡ଼ିବା କହୁନ? ବୈଶାଖୀ ଦିଦି ଆମର ଏ କାମରେ ମାହିର ଆଗ। ନୂଆ ଜିନିଷ ଆସିଛି ମାନେ ସମସ୍ତେ ରେଡି ହେଇଯିବେ ଝାଡ଼ିବା ପାଇଁ। ତାପରେ ଆମର ହ୍ୟାଣ୍ଡ ୱାଶ, ସାବଲନ ଏଟା ନଥିଲା। ତାପରେ ଆମର ଆସିଛି ସଫଲା, ସଫଲର କର୍ନ। ଦେଖିବା କ'ଣ ସବୁ ବନେଇବା। ଦେଇ ବନେଇବ କ'ଣ ସବୁ ଦେଇ ଜାଣିଥିବ। ଆଉ ସାଲାଡ ବନେଇ ଖାଇବାର ଇଚ୍ଛା ଅଛି କର୍ନ।
ସନ୍ଧ୍ୟାବେଳେ ଟିକେ।
ଏଇଟା କଣ?
ଟିକେ ଚଟପଟା ସ୍ନାକ୍ସ। ଏଇଟା ହଉଛି ମେୟୋନିଜ। ମେୟୋନିଜ ଖାଇବା, ବ୍ରେଡ ବନେଇବା, ସ୍ୟାଣ୍ଡୱିଚ। ଏଇଟା ହଉଛି ବୈଶାଖୀର ଫେଭରେଟ୍, ଖାଇଦେବ ସବୁ। ତାପରେ ଦେଖିବା ସବୁ ପା ପୋଛା କେତେଟା piece ଅଛି।
ବ୍ରେଡରେ ଖାଇଦିଏ।
ପା ପୋଛା କେତେଟା ପିସ୍କୁ କେତେ ଟଙ୍କା?
ଗୋଟେକୁ 120 ଲେଖା କହିଲା, 100 ଟଙ୍କା ଲେଖା ନେଲା।
ରିଲାଏନ୍ସ ନା କୋଉଠି?
ନାଇଁ ମ, ଏକ ନମ୍ବର।
200 ଟଙ୍କାରେ ତୁ ନେଇ ଆସିଛୁ?
ହଁ।
ମୁଁ ଆଣିଥାନ୍ତି ଭଲ ଆଧରେ।
ଏଇଟା ହାଲକା ହାଲକା ମତେ ଭଲ ଲାଗିଲା।
ବିଶାଲରେ।
ବିଶାଲରେ ବି ଶସ୍ତା।
150 ଟଙ୍କା ଦେଇ ଆଣିଥିଲୁ। ଶସ୍ତା।
ବିଶାଲରେ ବି ଅଲଗା। ଏମିତିଆ ମୁଁ 150 ଟଙ୍କା ଆଣିନଥିଲି। ଏମିତିଆର ବହୁତ ଶସ୍ତା, 70 80 ଟଙ୍କା, 50 ଟଙ୍କା ବିଶାଲରେ।
ନାଇଁ ମ, ମଟେରିଆଲ ଅଲଗା।
ହଁ।
ଏତେ ଲମ୍ବା ନୁହଁ ଦେଖ।
ହଁ, ଲମ୍ବା ନୁହେଁ, ଛୋଟ। ଇଏ 100 ଟଙ୍କା ହେଲାଣି। ଏଇ ଦେଖନ୍ତୁ ଦିଟା ପା ପୋଛା କେମିତି ଲାଗୁଛି, ଗୋଟେକୁ 100, ମଲ୍ଟି କଲର। ଚାଲନ୍ତୁ, ଭିଡ଼ିଓ ଲମ୍ବା ହେଇଯିବ। ଫ୍ରେଣ୍ଡସ୍ ମାନେ, ଆମର ହେଉଛି ଦିନରେ ଚକୁଳି ଆଉ ପୋଟଳ ଆଳୁ ମସଲା ଭଜା। ମସଲା ଭଜା ମିନ୍ସ ମୁଁ ସେଥିରେ କିଛି ପିଆଜ କଟା ଆଉ କିଛି ରସୁଣ କଟା ଦେଇକିରି, ରସୁଣକୁ ଏମିତି ମୁଁ ସରୁ ସରୁ କାଟି ଦେଇଛି, ଦେଇକିରି ଭାଜୁଛି। କାହିଁକିନା ଦେଇ ରହିଛି, କାହିଁକିନା ଦେଇର ପାଟି ଟିକେ ଭଲ ଲାଗୁନି, ସେଥିପାଇଁକା ଏମିତି ଟିକେ ମସଲାଦାର ଭଜା ଭାଜୁଛି। ସେ ଖାଲି ପଖାଳ ଖାଇବାକୁ କହୁଛି, ତା ପାଟି ବିଲକୁଲ ଭଲ ଲାଗୁନି। ଆଉ ଚକୁଳି ହବ, ଆମେ ଖାଇବୁ କିଏ କିଏ? ବୈଶାଖୀ ଦିଦି, ପୁଅ ଦିଦି ଆଉ ମୁଁ।
ଦିଦି, ତମକୁ ଆମେ ତ କହିନୁ।
ଆଉ ଏଇଠି ପୋଟଳ ଆଳୁକୁ ପୁରା ସରୁ ସରୁ କାଟି ଦେଇଛି, ଭଜା କରିବି। ଚାଲନ୍ତୁ, ଆପଣମାନେ ତ ଜାଣିଛନ୍ତି ଭଜା, ଆଉ ଦେଖିବି କ'ଣ ବାସ୍ ଦେଖିବା ଖାଲି। ଦେଖନ୍ତୁ, ଇଏ ଚକୁଳି ଉଠେଇ ପାରୁଛି ନା ଆଉ ଉପରେ ଏଇନେ ହବ।
ଯାଉଥିଲେ ଏ ଫାଷ୍ଟ ଚକୁଳି ଏମିତି ହବ ଆଉ।
କେତେଟା ଚକୁଳି? ନା, ଫାଷ୍ଟ କଣ କଲା? ତେଲ ଲଗେଇଲା, ଧୋଇ ଆଣିଲା, ହେଲେ ସେ ପାଚୁ ଆଉ ଟିକେ, ସେ ଆଉ ଟିକେ ପାଚିଲେ ହେଇଯିବ।
ତା ଭିତରେ
ଚୋରି ଚୋରି, କେତେ ତେଲ ଦଉଛୁ?
ବୁଲେଇ
ତାକୁ ସିନା ଏମିତି ଜୋର ଜୋର କଲେ ହନ୍ତାନି। ନାଇଁ, ପିଠା କାଳେ କାଟିବ, ସେ ଧୀରେ ଧୀରେ ଆଉଁସି କରିବ। ମୁଁ ଉଠେଇଛି। ଏ କଣ କହିଦେ, ମୁଁ ଉଠେଇଛି ନା ତୁ ଉଠେଇଛୁ କହ।
ମୁଁ ଉଠେଇଛି।
ଏଇ ଠକ, ତୁ ନମ୍ବର 1 ଠକ। ଏ ବର୍ଷା କିଏ ଉଠେଇଲା?
ହଁ, ସାନ ଉଠେଇଲେ। ମୁଁ ଉଠେଇଛି। ନା, ମିଛୁଆ ଚାଲ। ଆଉ ଉଠେଇ ଆସେନି, ଉଠେଇ ଆସେନି।
ଜୋର ଜୋର ନାହିଁ, ଧୀରେ ଧୀରେ।
ତାୱାକୁ କାଟିବ, ପିଠା ମୋର ଭାଙ୍ଗିଯିବ।
ପନିର।
ତ ଆମେ ଡିନର କରିବା ପାଇଁ ବସିଗଲୁ। ଆଜି ଦେଇ ଶପିଂ ଯାଇଥିଲା, ଯୋଉ ଆଣିଥିଲା ଆମ ପାଇଁ କ'ଣ? ଛେନା ପାଏସ।
ଛେନା ପାଏସ।
ଆମେ ସମସ୍ତେ ଛେନା ପାଏସ ଟିକେ ଟିକେ ଖାଇବୁ ଏବେ, ଏକାଥରେ ଖାଇଦେବୁ। ମାନେ ଖାଇବା ସହିତ ପଛରେ ବି କିଏ କିଏ ଖାଇବୁ ଆମେ, ମାନେ ଉଠି ସାରିଲା ପରେ। ଶୋଇଲା ବେଳକୁ ଏମାନେ ଖାଆନ୍ତି। ଦେଇ କହିଲା ମୁଁ ଶୋଇଲା ବେଳକୁ ଖାଇବି।
ମୁଁ ବି ଶୋଇଲା ଖାଇବି।
ଏବେ ଖାଇବୁ ପିଠା ସହିତ?
ହଁ, ଦେଇଦେ, ଖାଇବାକୁ ସୁନ୍ଦର।
ମତେ ଅଳ୍ପ ଦେ, ମୁଁ
ଆଚ୍ଛା, ଏବେ କିଏ ଖାଇବ, ଏବେ କିଏ ଖାଇବନି କହିଦିଅ ମତେ।
ମତେ ଅଳ୍ପ ଦେ, ମୁଁ ଶୋଇଲା ବେଳେ ଖାଇବି।
ତମେ ନିଅ ହୋଇ।
ରଖ।
ରାଜ ଖାଉନାହାନ୍ତି ଆମ ସହିତ, ଆମେ ସବୁ ଖାଉଛୁ। ବଢିଆ ଲାଗୁଛି।
ପିଠା ଖା, ଆହୁରି ବଢିଆ ଲାଗିବ।
ଛେନା ପାୟସ ଆମେ ନିଜେ ବନେଇବାର ଥିଲା, ଆମେ କଥା ହଉଥିଲୁ ଆଉ ଦେଇ ଆଜି ନେଇ ଆସିଛି, ଆମେ ଖାଇଦେବୁ। ବର୍ଷା, ତୁ କେତେବେଳେ ଖାଇବୁ ଛେନା ପାୟସ?
ଖାଇସାରିଲା ପରେ।
ଗୁଣ୍ଡୁ, ତୁ ଖାଉନୁ?
ପେଟ ପୁରେଇ ଦେବନି।
ଲାଡୁ ଖାଇସାରିଲେ?
ହୁଁ।
ଭଲ ହେଲା।
ମାମା ଖାଆନ୍ତି।
ଭଲ ହେଲା।
କହୁନୁ, ପନିର ମୋର ଫେଭରେଟ୍।
ପନିର।
ଚିକେନ ଫେଭରେଟ ନୁହଁ, ଚିକେନ ଆଗେ ଆଉ ପନିର।
ନା, ମିଠା ବନି ଖାନା।
ପିଲା ଜାଣିଛ, ଦିଦି ଆଗରୁ ଖାଇ ଦେଇଛନ୍ତି।
ଛେନା ପାୟସ ତୁ ଖାଇସାରିଲୁଣୁ? ଚୋରନି ଚୋରନି।
ଖାଇଲା, ଆଜି ଛେନା ଖାଇଲା।
ମା ଶାଶୁ ଖାଉଛି।
ନବୁ?
ମା ଖାଉନି, ହୁସିଆ ଜଗ ସେ କହୁଛି।
ଓହୋ, ତୁ ଜଗିବୁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେଉଛୁ। ଆମର ଆଜି ଆମେ ମର୍ଣ୍ଣିଂଠୁ ପୁରା ଡିନର ଯାକେ ବ୍ଲଗ୍ କରିଛୁ। ଦେଖିବା ବ୍ଲଗ୍ କେତେ ବଡ଼ ହେଉଛି, କ'ଣ ଯାଉଛି କ'ଣ ଯାଉନି। ମଝିରେ ଟିକେ ଦ୍ୱିପହରେ ଶୋଇପଡ଼ିଲି, ବହୁତ ନିଦ ମାଡ଼ୁଥିଲା। ଟିକେ ମଟର ତରକାରୀ ଦେ ଦେ। ଗୁଲୁଆ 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 ଭଳିଆ ମୁଁ କହିଲି। ହଁ, ଗୁଲୁଆ ବୋଉ। Bye friends, like, share, subscribe କରିଦେବେ, କମେଣ୍ଟ କରିଦେବେ। Bye bye, good night.
Press କରିଦିଅନ୍ତୁ, ସବସ୍କ୍ରାଇବ କୁ ବି ପ୍ରେସ୍ କରିଦିଅନ୍ତୁ।
କଣ ପ୍ରେସ୍ କରିଦିଅନ୍ତୁ?
ସବସ୍କ୍ରାଇବ କୁ ପ୍ରେସ୍ କରିଦେବେ।
ବେଲ୍ ଆଇକନ୍ କୁ ପ୍ରେସ୍ କରିଦିଅନ୍ତୁ କହ।
ଆମର କିଛି ପ୍ରଫେସନାଲ ନୁହେଁ, ଆମେ ଏମିତି ମଜାରେ ହସରେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଏମିତି କହିଥିଲା। ତ ବାଏ, ଲଭ୍ you.